74ତମ ସାଧାରଣତନ୍ତ୍ର ଦିବସ ପାଇଁ ବୀରପୁତ୍ରମାନଙ୍କ ପ୍ରତିମୂର୍ତ୍ତିକୁ ଆଲୋକମାଳାରେ ସୁସଜ୍ଜିତ। ଢେଙ୍କାନାଳ ପୌରପାଳିକା ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବୀରପୁତ୍ରମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ଆଲୋକରେ ସୁସଜ୍ଜିତ କରାଯାଇଛି। ବସ୍ଷ୍ଟାଣ୍ଡ ନିକଟସ୍ଥ ମହାତ୍ମା ଗାନ୍ଧୀ ମାର୍ଗ, ଢେଙ୍କାନାଳ ଷ୍ଟାଡିୟମରେ ଥିବା ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତି, କୋର୍ଟ ପାଖେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ, କୈବଲ୍ୟ ବଜାରସ୍ଥିତ ସାରଙ୍ଗଧର ଦାସ ଓ ବାଜି ଚୌକସ୍ଥିତ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତିଗୁଡ଼ିକ ନିକଟରେ ଆଲୋକମାଳାରେ ସଜାଯାଇଛି। ପୌର ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଆଲୋକ ସଜା କରାଯାଇଛି।